ଛତିଶଗଡ଼ର ରାୟପୁରରେ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ସେଥିରେ ବିରାଟ ଏବଂ ଋତୁରାଜଙ୍କ ଶତକ ଗଲା ବୃଥା। ସାଉଥ ଆଫ୍ରିକାର ବିସ୍ମୟକର ବିଜୟ। ସିରିଜ 1-1 ବରାବର ହୋଇ ରହିଅଛି ବର୍ତ୍ତମାନ। 359 ରନ୍ର ପିଛା କରି ଦକ୍ଷିଣ ଆଫ୍ରିକା ଐତିହାସିକ ବିଜୟ ମଧ୍ୟ ହାସଲ କରିନେଇଛି। ଭାରତୀୟ ବୋଲରର ବଲ୍ ବର୍ତ୍ତମାନ ଫେଲ୍ ମାରିଅଛି। ମାର୍କରମଙ୍କ ପ୍ରଥମ ଶତକ। ଭାରତ ବିରୁଦ୍ଧରେ ମାର୍କରମଙ୍କ ବଡ଼ ଧମାକା ଦେଖାଇଛନ୍ତି ରାୟପୁରର ଷ୍ଟାଡିୟମରେ। ତା ସହିତ ଭାରତର ଖେଳାଳି ବିରାଟ କୋହଲି ମଧ୍ୟ 53ତମ ଓଡିଆଇ ଶତକ ମାରି ବିଜୟ ହାସଲ କରିବାର ଲକ୍ଷ୍ୟ ରଖିଥିଲେ। ଏପଟେ ଋତୁରାଜ ଗାଇକୱାଡ଼ କ୍ୟାରିୟରର ପ୍ରଥମ ଓଡିଆଇ ଶତକ ମଧ୍ୟ ମାରି ସେ ମଧ୍ୟ ନିଜର ସ୍ଥାନ ହାସଲ କରିଥିଲେ। କୋହଲି ଏବଂ ଗାଇକୱାଡ଼ ଦୁଇ ଜଣ ମିଶି ପାର୍ଟନରସିପର ରେକର୍ଡ ମଧ୍ୟ ହାସଲ କରିଛନ୍ତି। ଏଥିମଧ୍ୟରେ କେଏଲ ରାହୁଲ ମଧ୍ୟ ନିଜର ପ୍ରଦର୍ଶନ ଦେଖାଇଛନ୍ତି। ସେ ମଧ୍ୟ 66 ରନ୍ କରି ମ୍ୟାଚ୍ର ଶେଷ ଭାଗରେ ନିଜର ସ୍ଥାନ ହାସଲ କରିଛନ୍ତି। ଏପଟେ ସାଉଥ ଆଫ୍ରିକାର ଖେଳାଳି ମୁବାମା ମଧ୍ୟ ସେ ଅର୍ଦ୍ଧଶତକ ମାରିଛନ୍ତି। 34 ବଲରେ 54 ରନ୍ ହାସଲ କରି ନିଜର ମଧ୍ୟ ଅର୍ଦ୍ଧଶତକ ହାସଲ କରିଛନ୍ତି। ପ୍ରଥମ ଥର ପାଇଁ 350 ରନ୍ କରି ହାରିଯାଇଛି ଟିମ୍ ଇଣ୍ଡିଆ। ଏହା ହେଉଛି ଭାରତୀୟ କ୍ରିକେଟରେ ଦ୍ୱିତୀୟ ଘଟଣା। ଓଦାଳିଆ ପାଗରେ ଫାଇଦା ନେଲା ସାଉଥ ଆଫ୍ରିକା। ଶୀତୁଆ ସନ୍ଧ୍ୟାରେ ବୋଲିଂରେ ଅସୁବିଧା। ଏପଟେ କର୍ବିନ ବୋଷ ମ୍ୟାଚ୍କୁ ଶେଷ ସମୟରେ ଫିନିଶ କରିଥିଲେ। ଯଶସ୍ୱୀ ଜୟସ୍ୱାଲ ମଧ୍ୟ ମାର୍କରମଙ୍କ କ୍ୟାଚ୍ ମିସ୍ କରିଥିଲେ। ଏଥିମଧ୍ୟରେ ଯଶସ୍ୱୀ ଜୟସ୍ୱାଲ ମାର୍କରମଙ୍କ କ୍ୟାଚ୍ ମିସ୍ କରି ଏହି ଭୁଲଟି ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲା। କୁଲଦୀପ ଯାଦବ ନିଜର ବୋଲିଂରେ ମ୍ୟାଚ୍କୁ ଫେରିବାକୁ ଭାରତର ଶେଷ ପ୍ରୟାସ କରିଥିଲେ, କିନ୍ତୁ ହାର ମାନି ଯାଇଥିଲେ। ଏପଟେ ରୋହିତ ଶର୍ମା ମଧ୍ୟ କିଛି କମ୍ କରିନାହାନ୍ତି। ସେ ମଧ୍ୟ ସାହିଦ ଆଫ୍ରିଦିଙ୍କର ରେକର୍ଡ ଭାଙ୍ଗିଛନ୍ତି ଅର୍ଦ୍ଧଶତକ ଛକା ଚୌକା ମାରି ଏବଂ ମାର୍କରମ ମଧ୍ୟ ଛକା ଚୌକା ମାରି ବର୍ଷା କରିଦେଇଥିଲେ ଷ୍ଟାଡିୟମରେ। ସ୍ପିନରଙ୍କ ବଲକୁ ଟାର୍ଗେଟ କରି ମାର୍କରମ ଖେଳିଥିଲେ ମ୍ୟାଚ୍କୁ। ବର୍ତ୍ତମାନ ସିରିଜ ପହଞ୍ଚି ଯାଇଛି ଫାଇନାଲ ମ୍ୟାଚ୍କୁ। ତୃତୀୟ ଦିନିକିଆ ମ୍ୟାଚ୍ ଯିଏକି ଡିସେମ୍ବର 6ରେ ଆନ୍ଧ୍ରପ୍ରଦେଶରେ ହେବାକୁ ଯାଉଅଛି। ସେଥିରେ ଏବେ ଟକ୍କର ହୋଇ ଖେଳ ଚାଲିବ। ଦର୍ଶକ ବନ୍ଧୁ, ଆଗକୁ ଏଇଭଳି ମ୍ୟାଚ୍ର ଖବର ପାଇଁ ଆମ ଚ୍ୟାନେଲ ODB 24 ନ୍ୟୁଜ୍କୁ ସବସ୍କ୍ରାଇବର କରି ରଖନ୍ତୁ।